ନମସ୍କାର ଦର୍ଶକ ବନ୍ଧୁ, କିଷାନ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଖୁସି ଖବର। କିଷାନ ଯୋଜନାରେ ସମସ୍ତ ଚାଷୀଙ୍କୁ ମିଳିବ 13ତମ କିସ୍ତିର 2000 ଟଙ୍କା। ତେବେ ଅର୍ଥରାଶି ଟଙ୍କା କେବେ ମିଳିବ, କେଉଁ ଚାଷୀମାନଙ୍କୁ ମିଳିବ, କେଉଁ ତାରିଖରେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିନେବା। ଜାଣିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଦେଶରେ ସମସ୍ତ ଜମିହରା କୃଷକ ପରିବାରଙ୍କୁ ଚାଷ ଜମି ସହିତ ଆୟ ସହାୟତା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ, ଯେଉଁମାନେ ଉତ୍ସାହର ସହିତ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ସେମାନେ ଆଗାମୀ ଗୋଟେ ଦିନ ମଧ୍ୟରେ ବା ଆଉ କିଛି ଦିନ ମଧ୍ୟରେ ଖୁସି ଖବର ଶୁଣିପାରନ୍ତି। ସର୍ବଶ୍ରେଷ୍ଠ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କିଛି ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ 13ତମ କିସ୍ତିର 2000 ଟଙ୍କା ସ୍ଥାନାନ୍ତରଣ କରିପାରନ୍ତି। ଏଗୁଡ଼ିକ କେବଳ ପ୍ରାରମ୍ଭିକ ରିପୋର୍ଟ ହୋଇଥିବା ବେଳେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରଣ ସମ୍ପର୍କରେ ସରକାର ଆନୁଷ୍ଠାନିକ ଭାବରେ କିଛି ନିଶ୍ଚିତ କରି କହିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 12ତମ କିସ୍ତିର ଆର୍ଥିକ ଲାଭର ମୁକ୍ତି ପ୍ରଦାନ କରିଛନ୍ତି।